ଚୁଟି ଆଉ ମୋ ମୁହଁର କଳା ଦାଗ ମୋ ବୟସର ଛାପ ନୁହଁ, ଇଏ ହଉଛି ମୋ ଅଭିଜ୍ଞତାର ଚିହ୍ନ। ଏମିତି କିଛି ଅଭିଜ୍ଞତାରୁ ମୁଁ ସୂର୍ଯ୍ୟକୁ ଫସେଇଥିଲି। ଦୁର୍ଗା, ଦୁର୍ଗାର ମା ଦୁର୍ଗା ଚେହେରା ଆଉ ମୋ ଚେହେରା ସମାନ। ସେଇ ମୌକାର ଫାଇଦା ଉଠେଇ ମୁଁ ଦେବ ପରିବାରକୁ ଆସି ଦେବ ପରିବାରର ମାଲିକାଣୀ ହେଇଥିଲି। କିନ୍ତୁ ସେ ଗାୟତ୍ରୀ ଆସି ମୋଠୁ ସବୁ କିଛି ଛଡ଼େଇ ନେଲା। ଏମିତିକି ମୋ ପୁଅ ଆଦିତ୍ୟ, ତାକୁ ବି ସେ ଗାୟତ୍ରୀ ମୋଠୁ ଦୂରେଇ ଦେଲା। ଏବେ ମୁଁ ସେ ଗାୟତ୍ରୀର ସବୁ କିଛି ଛଡ଼େଇ ନେବି, ଏମିତିକି ତା ଚେହେରା ବି ମୁଁ ଛଡ଼େଇ ନେବି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତା ଚେହେରା ମୋର ହବ, କେବଳ ମୋର। ଖୁବ୍ ଶୀଘ୍ର ମୋର ହବ, ମୋର, ମୋର।
ଆଦିତ୍ୟ, ଏ ସିନ୍ଦୁର ଫରୁଆ ତମେ ମତେ ଦେଇଥିଲ ଆଦିତ୍ୟ। ବାହାବେଦୀରେ ଏଇ ଫରୁଆରୁ ତମେ ମୋ ସିନ୍ଥିରେ ସିନ୍ଦୁର ଦେଇଥିଲ। ତମ ହାତରୁ ସିନ୍ଦୁର ପିନ୍ଧିବା ପରେ ତମ ହାତ ଧରି ମୁଁ କଥା ଦେଇଥିଲି, ତମ ହାତ ମୁଁ କେବେ ବି ଛାଡ଼ିବିନି। ତମ ସୁଖ ତମ ଦୁଃଖର ସାଥୀ ହେଇ ସାରା ଜୀବନ ତମ ପାଖରେ ରହିବି। ମରଣ ମୁହଁରୁ ବଞ୍ଚି ମୁଁ ଫେରି ଆସିଥିଲି ସେଇଥିପାଇଁ। ପରିସ୍ଥିତି କିନ୍ତୁ ଗାୟତ୍ରୀ ସିଂ ଦେଓର ମିଛ ପରିଚୟ ନେଇ ତମ ସାମ୍ନାକୁ ଆସିବା ପାଇଁ ମୋତେ ବାଧ୍ୟ କଲା। ଶିବଙ୍କ ସ୍ତ୍ରୀର ଅଭିନୟ ମୋତେ କରିବାକୁ ପଡ଼ିଲା, କିନ୍ତୁ ଆଉ ନୁହଁ। ମୁଁ ଆଉ ଏ ମିଛର ବୋଝକୁ ସମ୍ଭାଳି ପାରୁନି ଆଦିତ୍ୟ। ଗାୟତ୍ରୀର ମିଛ ମୁଖା ପିନ୍ଧି ତମକୁ ଯେତିକି କଷ୍ଟ ଦଉଛି, ନିଜେ ତାଠୁ ଅଧିକା କଷ୍ଟ ପାଉଛି। ସେ କଷ୍ଟ ମୁଁ ଆଉ ସହିପାରୁନି ଆଦିତ୍ୟ। ଆଜି ଗାୟତ୍ରୀର ମୁଖା ତମ ସାମ୍ନାରେ ଖୋଲିଯିବ। ତମେ ଆଜି ଜାଣିବ ମୁଁ ଗାୟତ୍ରୀ ନୁହଁ, ତମ ଦୁର୍ଗା, କେବଳ ତମ ଦୁର୍ଗା।
ଏଠି ତ କେହି ନାହାନ୍ତି, ତାହେଲେ ମୋ କବାଟ କିଏ ନକ୍ କରିଥିଲା? ମୋତେ କବାଟ ଖୋଲିଲା ବେଳେ ଲାଗିଲା କିଏ ଯେମିତି ଆସିଛି, ହେଲେ ଏଠି ତ କେହି ନାହାନ୍ତି। କିଏ ଏମିତି କରିଥିଲା ଆଉ ହଠାତ୍ କୁଆଡ଼େ ଚାଲିଗଲା?
କେହି ଦେଖିବା ଆଗରୁ ମତେ ଯେମିତି ହେଲେ ୟାକୁ ନେଇ ଷ୍ଟୋର ରୁମ୍ରେ ପହଞ୍ଚିବାକୁ ହବ। ତାପରେ ମୁଁ ମୋ ଗୋଟି କେମିତି ଚଲେଇବି ସେଇଟା ମୁଁ ଜାଣିଛି।
ଓ, ଆରେ ଇଏ କ'ଣ? ଏ ଦିନ ବେଳାଟାରେ ବି ଏ ଘରଟା ଅନ୍ଧାର ହେଇକି ଅଛି। ବୁଝିପାରେନି ଏ ସହରର ଲୋକମାନେ ଝରକାରେ ପର୍ଦ୍ଦା ଟାଣିକି ଦିନ ବେଳା କାହିଁକି ଯେ ଘରଟାକୁ ଅନ୍ଧାର କରି ରଖନ୍ତି। ହଁ, ଆଲୁଅ ସୁଇଚ୍ କୋଉଠି ଅଛି? କାହିଁ କୋଉଠି ରହିଲା?
ଶୁଣୁଛ, କୁଆଡେ ଗଲ? ଟିକେ ଚଞ୍ଚଳ ଆସିଲ।
ଓହୋ, ଦେଖ, ଆମ ସହଧର୍ମିଣୀ ହମ୍ବା ରଡ଼ି କରି ମତେ ଡାକିଲେଣି। କ'ଣ ପୁଣି ଦରକାର ପଡ଼ିଲା କେଜାଣି। ହଁ।
ଗାୟତ୍ରୀ ସିଂ ଦେଓ, ତୋ କାହାଣୀ ସରିଲା, ତୋ ଚାପ୍ଟର the end. ଯେମିତି ଦୁର୍ଗାକୁ ଉପରକୁ ପଠେଇ ମୋ ବାଟର କଣ୍ଟା ସଫା କରିଥିଲି, ତତେ ବି ମୁଁ ଠିକ୍ ସେଇଆ କରିବି। ଥରେ ଖାଲି, ଥରେ ଖାଲି ସେ ଶିବ ତାର ସବୁ ସମ୍ପତ୍ତି ମୋ ହାତରେ ଦେଇଦଉ, ତାପରେ ତୋ ଅବସ୍ଥା ବି ମୁଁ ଠିକ୍ ସେଇଆ କରିବି। ତତେ ମୁଁ ସେଇଠିକି ପଠେଇବି ଯୋଉଠୁ ଆଉ କେହି କେବେ ଫେରେ ନା, ଯମପୁର। ଏ ମୋହିନୀ ହାତରୁ ଖସି ତୁ ଯାଇପାରିବୁନି, କାହିଁକି ନା ତୁ ଭୁଲ କରିଛୁ, ବହୁତ ବଡ଼ ଭୁଲ। ତୋର ପ୍ରଥମ ଭୁଲ ହେଲା ତୋ ଚେହେରା ଦେଖିବାକୁ ଠିକ ମୋ ଭଳି, ଆଉ ମୋ ଭଳି ଚେହେରା ଥିବା ଅନ୍ୟ କାହାକୁ ବି ମୁଁ ସହିପାରିବିନି, ସହିପାରିବିନି ମୁଁ।
ଦ୍ୱିତୀୟ ଭୁଲ, ତୋର ଦ୍ୱିତୀୟ ଭୁଲ ହଉଛି ତୁ ମତେ, ଏ ମୋହିନୀକୁ ତାରି ଘରେ ଚାକରାଣୀ କରି ରଖିଲୁ, ତୋ କଥାରେ ଉଠ ବସ କରେଇଲୁ। ମୋ ସହିତ ତୁ ଯୋଉ ବ୍ୟବହାର ଦେଖେଇଛୁ ସେଇଟା ମୁଁ କଦାପି ବରଦାସ୍ତ କରିପାରିବିନି। ସେଇଥିପାଇଁ ମୁଁ ତତେ ଯମପୁରକୁ ପଠେଇବି, କାହିଁକି ନା ମୋ ସହିତ ଏମିତି କରିବାକୁ ଯିଏ ସାହସ କରିଛି ମୁଁ ତାକୁ ଛାଡ଼ିନି। ଦୁର୍ଗା, ଦୁର୍ଗାର ମା ଦୁର୍ଗା, ତାର ସାରା ପରିବାରକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେଇଛି, ପାଉଁଶ। ତୁ ଏନେ ଯେତେ ଦିନ ଯାଇ ଅଛୁ ସେତେ ଦିନ ଯାଏ ସେ ଶିବ ବିଷୟରେ ଚିନ୍ତା କରିବା ତୋର ଦରକାର ନାହିଁ। ତୋର ଦରକାର ନାହିଁ ଶିବ ବିଷୟରେ ଚିନ୍ତା କରିବା, କାହିଁକି ନା ଆଜିଠୁ ତା ବିଷୟରେ ଚିନ୍ତା କରିବି ମୁଁ, ଏ ମୋହିନୀ ଚିନ୍ତା କରିବ। ହେ ମୋହିନୀ ତୋ ସ୍ୱାମୀ ବିଷୟରେ ଚିନ୍ତା କରିବ, ତାକୁ ଏତେ ଭଲ ପାଇବା ଦବ, ସେ ତାର ସବୁ ସମ୍ପତ୍ତି ଆଣି ମୋ ହାତରେ ଦେଇଦବ, ମୋ ହାତରେ। ଆଜିଠୁ ଏ ମୋହିନୀ ହବ ଗାୟତ୍ରୀ ସିଂ ଦେଓ, ଗାୟତ୍ରୀ ସିଂ ଦେଓ।
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।